ବର୍ମିଂହାମରେ ହେବ ଭାରତ ବାଂଲାଦେଶ ଫାଇଟ୍। ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଛି ଭାରତ। ଭାରତ ଏହି ମ୍ୟାଚ୍ ଜିତିଲେ ସେମିଫାଇନାଲରେ ସ୍ଥାନ ପକ୍କା କରିବ। ବାଂଲାଦେଶ ଜିତିଲେ ସେମିଫାଇନାଲ ପାଇଁ ଆଗକୁ ବଢ଼ିବ। ବିଶ୍ୱକପ୍ ଟିମ୍ରେ ବାଂଲାଦେଶ ବିପକ୍ଷ ମ୍ୟାଚ୍ ପାଇଁ ଦୁଇଟି ପରିବର୍ତ୍ତନ କରାଯାଇଛି। ଚୂଡ଼ାନ୍ତ ଏକାଦଶରୁ ବାଦ୍ ପଡ଼ିଲେ କେଦାର ଯାଦବ ଓ କୁଲଦୀପ ଯାଦବ। ଆଜିର ମ୍ୟାଚ୍ ଉପରେ ସମସ୍ତଙ୍କର ନଜର ରହିଛି ଏବଂ ଏହି ସୂଚନା ମଧ୍ୟ ଆସିଛି ଯେ ଟସ୍ ବର୍ତ୍ତମାନ ଭାରତ ଜିତି ସାରିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ, ଆଲୋଚନା କରିବା ପାଇଁ ମୋ ସହଯୋଗୀ ରହିଛନ୍ତି ଫୋନ୍ ଲାଇନ୍ରେ ମନୋଜ ମହାପାତ୍ର ରହିଛନ୍ତି। ମନୋଜ, ଯାହାକି ସମସ୍ତଙ୍କର ଅପେକ୍ଷା ରହିଛି, ଆଉ କିଛି ସମୟର ଅପେକ୍ଷା କେବଳ ରହିଛି, ଟସ୍ ମଧ୍ୟ ଜିତି ସାରିଛି ଭାରତ ଏବଂ ପ୍ରଥମେ ବ୍ୟାଟିଂ କରିବାର ନିଷ୍ପତ୍ତି ନେଇଛି। କେତେ ରନ୍ କରିବା ଆବଶ୍ୟକ ପଡୁଛି ଆଜି ଜିତିବା ପାଇଁ ଭାରତକୁ?
ବିଲକୁଲ ପ୍ରିୟଙ୍କା, ଦେଖନ୍ତୁ ଆପଣ ଯାହା ଏକ୍ସପେକ୍ଟ ଥିଲା, ଯାହା ଆଶା କରାଯାଉଥିଲା ଯେ ସେ ପିଚ୍ ରେ ଯିଏ ଟସ୍ ଜିତିବ ସେ ହିଁ ପ୍ରଥମେ ବ୍ୟାଟିଂ କରିବ ଏବଂ ବିରାଟ କୋହଲି ଟସ୍ ଜିତିଛନ୍ତି, ବ୍ୟାଟିଂ କରୁଛନ୍ତି। ବର୍ତ୍ତମାନ ଟିମ୍ ଇଣ୍ଡିଆ ବ୍ୟାଟିଂ କରିବ ଏବଂ ଯୋଉ ପରିବର୍ତ୍ତନର କଥା ଆପଣ କହିଲେ, ଏବେ ଆଶା ଥିଲା ଯେ ସେ ପରିବର୍ତ୍ତନ ହବ ଏବଂ ତିନି ଜଣ ପେସରଙ୍କ ସହିତ ବିରାଟ ପଡିଆକୁ ଓହ୍ଲେଇବେ ଏବଂ ବର୍ତ୍ତମାନ ଭୁବନେଶ୍ୱର କୁମାର କୁଲଦୀପ ଯାଦବଙ୍କ ସ୍ଥାନରେ ଆସିଛନ୍ତି, କାରଣ ଗତ ଥର ସେହି ଫିଲ୍ଡରେ ଏବଂ ସେହି ପିଚରେ ଇଂଲଣ୍ଡ ଠାରୁ ହାରିଛି ଟିମ୍ ଇଣ୍ଡିଆ। ତ ପିଚ୍ ପୁରା ଡ୍ରାଏ ଥିଲା, ସ୍ପିନର ମାନେ ସେଟା କମାଲ କରିପାରି ନଥିଲେ। ଇଂଲଣ୍ଡ ମାନେ ସ୍ପିନରକୁ ଖେଳିବାକୁ ଇଂଲିଶ ମାନେ ଟିକେ ଅସୁବିଧା ଫେସ୍ କରନ୍ତି, ତଥାପି ଏମାନେ କୁଲଦୀପ ଏବଂ ଚହଲ କିଛି ସେଟା କରିପାରି ନଥିଲେ। ତ ଭୁବନେଶ୍ୱର କୁମାର ଫିଟ୍ ହୋଇଛନ୍ତି, ଇଞ୍ଜୁରିରୁ ବ୍ୟାକ୍ କରି ଫିଟ୍ ହେଇ ଟିମରେ ଏଣ୍ଟ୍ରି କରିଛନ୍ତି ଏବଂ ତିନି ଜଣ ପେସରଙ୍କ ସହିତ ଟିମ୍ ଇଣ୍ଡିଆ ଆଜି ଓହ୍ଲୁଛି ପଡିଆକୁ।
ନିହାତି ରୂପେ ମନୋଜ, ଆଉ ଗୋଟେ କଥା ଯାହାକି ସମସ୍ତଙ୍କ ମନରେ ମଧ୍ୟ ରହିଥିବ ଯେ ବର୍ମିଂହାମରେ ଯଦି ଆମେ ଦେଖିବା, ଭାରତ ଆଜି କେତେ ସ୍କୋର କରିପାରେ? 300ରୁ ଅଧିକ ଟପି ପାରିବ କି ଭାରତ?
ବିଲକୁଲ, ଯେହେତୁ ସେମ୍ ପିଚ୍ ରହିଛି, ସେମ୍ ଫିଲ୍ଡ ରହିଛି ଏବଂ ଫିଲ୍ଡକୁ ନେଇକି କିଛିଟା ଚର୍ଚ୍ଚା ଥିଲା, ଗୋଟେ ସାଇଡରୁ ଟିକେ ଛୋଟ ରହିଛି ଏବଂ ଗତ ଥର ଆପଣ ଦେଖିଥିବେ ଇଂଲଣ୍ଡ ଯେଭଳି ଭାବେ ବ୍ୟାଟିଂ କରୁଥିଲା ଆଉ ଯେତେ ସ୍କୋର ଥିଲା, ଆମେ ମଧ୍ୟ ସେ ଏକ୍ସପେକ୍ଟ କରିବା କି 300+ ସ୍କୋର କରେ ଟିମ୍ ଇଣ୍ଡିଆ।
ତେବେ ମନୋଜଙ୍କ ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି, କିନ୍ତୁ ସମସ୍ତଙ୍କର ସେଇ ଅପେକ୍ଷା ରହିଛି ଯେ ଆଜି କିଭଳି ମ୍ୟାଚ୍ ହେବ ଏବଂ ଭାରତ ଆଜି ଜିତିବା ପାଇଁ କେତେ ରନ୍ ଆବଶ୍ୟକତା ପଡୁଛି ଏବଂ କେତେ ରନ୍ ମଧ୍ୟ କରୁଛି ଭାରତ ଆଜି।